କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ଜଣ ମତ୍ସ୍ୟଜୀବୀ। ତାରିଣୀ 2 ବୋଟ୍ଟି ଦୁର୍ଘଟଣା ଘଟି ବୁଡ଼ି ଯାଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସମୁଦ୍ରକୁ ବୋଟ୍ ଧରି ମାଛ ମାରିବା ପାଇଁ ଆସିଥିବା ବେଳେ ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ଉଚ୍ଚ ଜୁଆର ଯୋଗୁଁ ଦୁର୍ଘଟଣା ଘଟି ବୋଟ୍ଟି ବୁଡ଼ିଯିବାରୁ ମତ୍ସ୍ୟଜୀବୀମାନେ ପହଁରି ପହଁରି କୂଳକୁ ଆସିଥିବା ବେଳେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି।
ଇଞ୍ଜିନ୍ ଖରାପ ହେଇଗଲା, ବୋଟ୍ ପାଖକୁ ଚଢ଼େଇ ଦେଲା, ବୋଟ୍ ସବୁ ଭାଙ୍ଗିଗଲା। କାଲି ଘାଟରୁ ବାହାରିକି ଆଇଛୁ। ଇଞ୍ଜିନ୍ ପାଖରେ ଖରାପ ହେଇଗଲା, ବୋଟ୍ ଟେକିଦେଲା, ମନ୍ଦିର କତିରେ। ଆଉ ସବୁ ଷ୍ଟାଫ୍ ଆମେ ଓହ୍ଲେଇକି ଆସି ବୋଟ୍ ପାଖରେ ରହିଛୁ। ଆଉ ସବୁ ଭାଙ୍ଗିଗଲା ଆମର, ସବୁ ଭାଙ୍ଗିକି ନଷ୍ଟ ହେଇଗଲା। 8 ଜଣ ମଧ୍ୟ ପହଁରିକି ପାଖକୁ ଆଇଲୁ। ଖାଇବାକୁ କିଛି ନାହିଁ, ସବୁ ନଷ୍ଟ ହେଇଗଲା, କିଛି ନାହିଁ ଖାଇବା ଗୋଟା କିଛି ନାହିଁ। ଏଇଆ ପିନ୍ଧିକି ଆମେ ଓହ୍ଲେଇଛୁ। ଇଞ୍ଜିନ୍ ଖରାପ ହେଇଗଲା, ପାଖକୁ ବୁଟ ନେଇ ଆଇଲା, ଆଉ କିଛି ଉପାୟ ନାହିଁ, ବୁଟ ଚଢ଼େଇକି ଭାଙ୍ଗିଦେଲା। ଆମେ ଉପରକୁ ଆସିକି ଏଇ ପହଞ୍ଚିଛୁ, କିଛି ଜିନିଷ ଆଣିନୁ, ସବୁ ଜିନିଷ ରହିଛି।
ତେବେ ବୋଟ୍ରେ ଥିବା ମାଛ ସହ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ି ଯାଇଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।